1 ଯୁକ୍ତ 1 ସମାନ 2, 1 ଯୁକ୍ତ 1 ସମାନ 2। ଆରେ ତୁ ଦେହ ହେଲେ ମୁଁ ତୋର ଦେହର ଛାଇ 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 ହୋ, ଦେହର ଛାଇ ଛାଇ ଛାଇ।
ଏଥରକ ଦଶହରା ବଜାରରେ ଦୁଇ ଦୁଇଟି ଓଡ଼ିଆ ସିନେମା ସମସ୍ତେ ଦେଖିବାକୁ ପାଉଥିବେ। ଆଉ ପ୍ରଥମେ ତ ବୋଧହୁଏ କର୍ମ ନାଁ ଶୁଣିଥିବେ। ଆଉ ବର୍ତ୍ତମାନ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ସବୁଠୁ ବିଗ୍ ବଜେଟ୍ର ଗୋଟେ ସିନେମା ଆସୁଛି, ଯାହାର ନାଁ ହେଉଛି ଭିଲେନ୍। ଆଉ ଏ ଭିଲେନ୍ ମୁଭିରେ ମଧ୍ୟ ଗୀତ ଗୁଡ଼ିକ ଖୁବ୍ ସୁନ୍ଦର ହେଇଛି ଆଉ ସୋସିଆଲ ମିଡ଼ିଆରେ ବହୁତ ଭଲ ଟ୍ରେଣ୍ଡିଂରେ ମଧ୍ୟ ଚାଲିଛି। ତେଣୁ କରିକି ଆଉ ୟାର ଯେଉଁ ଖାସ କରିକି ମ୍ୟୁଜିକ୍ର ଯେଉଁ ନିର୍ଦ୍ଦେଶନା ଦେଇଛନ୍ତି ଜାପାନୀ ଭାଇ, ଜାପାନୀ ଭାଇ ଆମ ସହିତ ଅଛନ୍ତି, ସିଧାସଳଖ କଥା ହେବ। ଜାପାନୀ ଭାଇ, ଏଥରକ ଭିଲେନ୍ରେ ଆପଣଙ୍କ ଗୀତ ଆଉ ମାର୍କେଟରେ ପୁରା ଚହଳ ସୃଷ୍ଟି କରିଛି। କ'ଣ କେମିତି ଭିଲେନ୍ ଏଥରକ ଦଶହରା ବଜାରରେ ଲୋକଙ୍କ ପାଖରେ ପହଞ୍ଚିବ?
ଡେଫିନେଟଲି ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ହିରୋ ଅର୍ଦ୍ଧେନ୍ଦୁଙ୍କୁ, ତ ମୋତେ ସୁଯୋଗ ଦେଇଥିଲେ ତାଙ୍କର ସବୁଯାକ ଗୀତରେ ମ୍ୟୁଜିକ୍ କରିବା ପାଇଁ। ତାପରେ ମୋର ଓଡ଼ିଶାର ଅଗଣିତ ଶ୍ରୋତାଙ୍କୁ ଧନ୍ୟବାଦ ଦେବି, ମୋତେ ସେ ଷ୍ଟାର୍ଟିଂ ଡେରୁ ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଦେଇଛନ୍ତି, ମୋର ସିନେମାର ସବୁଯାକ ଗୀତକୁ ସେମାନେ ବହୁତ ଭଲ ପାଇବା ଦେଇଛନ୍ତି। ଗୀତ ବର୍ତ୍ତମାନ 1 ଯୁକ୍ତ 1 ସମାନ 2 ବର୍ତ୍ତମାନ ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ ଚାଲିଛି। ସବୁ ବଡ଼ ବଡ଼ ଇନଫ୍ଲୁଏନ୍ସର ମାନେ ଗୀତରେ ରିଲ୍ସ କରୁଛନ୍ତି, ଏନ୍ଜୟ କରୁଛନ୍ତି ଆଉ ଗୀତ ବର୍ତ୍ତମାନ ସବୁଆଡ଼େ ବାଜୁଛି। ସେଥିପାଇଁ ମୁଁ ବହୁତ ଖୁସି। ଆଉ
ଆଚ୍ଛା, ଆ ଭିତରେ ଆଉ ଗୋଟେ ମୁଭି ବି ମଧ୍ୟ ଆସୁଛି କର୍ମ, ଯୋଉଟାକି ଅନୁଭବ ମହାନ୍ତି ସେଥିରେ ଅଛନ୍ତି। ତାଙ୍କର ବି ଗୋଟେ ଚିରିଂ ଚିରିଂ ଗୀତ ମଧ୍ୟ, ସିଏ ବି ମଧ୍ୟ ଗୋଟେ ପ୍ରକାର ଅନେକ କମ୍ପିଟିସନକୁ ନେଇକି ମଧ୍ୟ ସେମାନେ ଫିଲ୍ମର ଯୋଉ ଆହ୍ୱାନ ଦେଖିବାର ବି ଦେଖି ମିଳିଛି। ତ ସେମିତି କିଛି ଚିରିଂ ଚିରିଂ ଆଉ 1 ଯୁକ୍ତ 1 ଆ ଭିତରେ ଗୋଟେ କମ୍ପିଟିସନ ହଉଛି କି?
ଦେଖନ୍ତୁ, ସେ ସିନେମାର ହିରୋ ହେଉଛନ୍ତି ଅନୁଭବ ମହାନ୍ତି, ସୁପରଷ୍ଟାର, ଆଉ ଏ ସିନେମାର ହିରୋ ହେଉଛନ୍ତି ଅର୍ଦ୍ଧେନ୍ଦୁ, ଇଏ ହେଉଛନ୍ତି ରିଅଲ ହିରୋ। ତ ସମସ୍ତଙ୍କର ଫ୍ୟାନ୍ ଫଲୋଅର୍ସ ଅଲଗା ଅଲଗା, ଆଉ ଯେତେ କମ୍ପିଟିସନ୍ ହେବ ସେତେ ଭଲ। ଆଉ ଓଡ଼ିଆ ଫିଲ୍ମ ଲୋକ ଯିବେ, ଦେଖିବା ପାଇଁ ଯିବେ। ବର୍ତ୍ତମାନ ଯେଉଁ ଓଡ଼ିଆ ଫିଲ୍ମ କ'ଣ କେମିତି ହେଇଥିବ, ଓଡ଼ିଆ ଗୀତ କ'ଣ କେମିତି ହେଇଥିବ, ଯେଉଁ ଦର୍ଶକମାନେ ଅନେକ ବର୍ଷ ଧରି ମୁହଁ ଫେରେଇ ନେଉଛନ୍ତି ଓଡ଼ିଆ ଫିଲ୍ମ ପଇଲେ, ଓଡ଼ିଆ ଫିଲ୍ମ କ'ଣ ହେଇଥିବ କ'ଣ ନାହିଁ, ଯାଉ ଯେତେ ହେବ କମ୍ପିଟିସନ୍ ହେବ, ସେ କାହା ଗୀତ ହିଟ୍ ଯିବ, କାହା ଗୀତ ଫ୍ଲପ୍ ଯିବ, କିଛି ନାହିଁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଆଗକୁ ଯାଉ ଆଉ ସମସ୍ତଙ୍କ ଗୀତ ଶୁଣନ୍ତୁ, ସମସ୍ତଙ୍କ ଗୀତ ଦର୍ଶକମାନେ କରନ୍ତୁ, ଏନ୍ଜୟ କରନ୍ତୁ। ଯାହା
କିନ୍ତୁ ଆ ଭିତରେ 1 ଯୁକ୍ତ 1ରୁ ଟିକେ ଦି ତିନି ଲାଇନ୍ ଟିକେ ଶୁଣିବା।
1 ଯୁକ୍ତ 1 ସମାନ 2, 1 ଯୁକ୍ତ 1 ସମାନ 2। ଆରେ ତୁ ଦେହ ହେଲେ ମୁଁ ତୋର ଦେହର ଛାଇ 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 ହୋ, ଦେହର ଛାଇ ଛାଇ ଛାଇ। ଗୀତ ଗାଇଛନ୍ତି ଉଦିତ ନାରାୟଣ, ଜ୍ୟୋତିର୍ମୟୀ ନାୟକ। ଆଉ ସିନେମାର ପ୍ରାୟ ସବୁ ଗୀତ ଉଦିତ ନାରାୟଣ ଗାଇଛନ୍ତି। ବିଗ୍ ବଜେଟର ସିନେମା ହେଇଛି। ତ ଦର୍ଶକଙ୍କ ଭଲ ପାଇବା, ଦର୍ଶକଙ୍କ ଆଶୀର୍ବାଦ ସବୁବେଳ ପାଇଁ ଆମେ ଭିକ୍ଷା କରିବୁ। ଆମ ଗୀତକୁ ଆପଣମାନେ ଶୁଣନ୍ତୁ, ହଲ୍ ଯାଆନ୍ତୁ, ଭିଲେନକୁ ଆହୁରି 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 ଭଲ ପାଇବା ଦିଅନ୍ତୁ।
ଆଚ୍ଛା, ଏଇ ଯୋଉ ଗୀତ ଶୁଣିକି ତ ଲାଗୁଛି ଯେ ଗୋଟେ ନାଚର ଶୈଳୀ କେମିତି ହେଇପାରିବ। ତେଣୁ କରିକି ଆପଣ ଏଇ ଗୀତ ଉପରେ କିଛି ସେମିତି ନାଚିଲେଣି କି ଆଉ ରିଲ୍ସ କିଛି ବନେଇଲେଣି ନା ନାହିଁ?
ନିଶ୍ଚିନ୍ତ ଭାବରେ ଗୀତ ଯେବେ ଫାଷ୍ଟ ରିଲିଜ୍ ହେଇଥିଲା ମୁଁ କରିଥିଲି, ରିଲ୍ସ କରିଥିଲି। ଆଉ ମୋର ଛୋଟ ଆକାଉଣ୍ଟ, ବଡ଼ ଆକାଉଣ୍ଟ ନୁହେଁ, କିନ୍ତୁ ରିଲ୍ସ କରିଥିଲି ମୁଁ। ମୋର ସବୁ ଗୀତରେ ମୁଁ ରିଲ୍ସ କରେ। ଆଉ ଓଡ଼ିଶାର ପ୍ରାୟ ବଡ଼ ବଡ଼ ଇନଫ୍ଲୁଏନ୍ସର ଯିଏ ରହିଛନ୍ତି ସମସ୍ତେ ରିଲ୍ସ କରିସାରିଲେଣି। ଆଜି ବି ଆପଣମାନେ ଡେରି ନକରି ଆଜି ଯାଆନ୍ତୁ, 1 ଯୁକ୍ତ 1 ଗୀତରେ ରିଲ୍ସ କରନ୍ତୁ। ଦଶହରା ବଜାରକୁ, ପୂଜା ମାର୍କେଟକୁ ଆପଣମାନେ ଭରପୁର ପରିମାଣରେ ଏନ୍ଜୟ କରନ୍ତୁ। ଭିଲେନ୍ ସିନେମା ନିଶ୍ଚିନ୍ତ ଭାବରେ ଆସିବେ, କରିବେ, ଦେଖା କରିବେ, ରିଲ୍ସ କରିବେ, ଆମକୁ ଟ୍ୟାଗ୍ କରିବେ ଭିଲେନ୍ 1 ଯୁକ୍ତ 1।
ବହୁତ ବହୁତ ଧନ୍ୟବାଦ। ତେବେ ଏଥରକ ଯୋଉ ଦଶହରା ବଜାରରେ ଯୋଉ ଭିଲେନ୍ ମୁଭିର ଏଇ 1 ଯୁକ୍ତ 1 ଏ ଗୀତଟି କେତେ ଆପଣଙ୍କୁ ଭଲ ଲାଗିଛି, ନିହାତି ଭାବରେ ଜାପାନୀ ଭାଇ ତ କହିଲେ, ଆଉ ରିଲ୍ସ ବନାନ୍ତୁ। ଆଉ ଯେଉଁଭଳି ଭାବରେ ଜାପାନୀ ଭାଇଙ୍କର କଥା ରହିଛି ଏଇ ହିସାବରେ ଟ୍ୟାଗ୍ କରିବାକୁ ଟ୍ୟାଗ୍ କରନ୍ତୁ। ତେବେ ଦେଖାଯାଉ ଏଥରକ ଦଶହରା ବଜାରରେ ଭିଲେନ୍ ଆଉ କର୍ମ ଦୁଇ ଜଣଙ୍କ ଭିତରେ କିଏ ବାଜିମାତ କରୁଛନ୍ତି, କିଏ ସବୁଠୁ ଅଧିକ ଟ୍ରେଣ୍ଡିଂରେ ରହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋହରଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।